ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ସାନଖେମୁଣ୍ଡି ସ୍ଥିତ ପଳାସପୁର ଗ୍ରାମରେ ମା ଦକ୍ଷିଣକାଳୀ ପୀଠରେ ନବରାତ୍ରି ପୂଜା ଆରମ୍ଭ। ସାନଖେମୁଣ୍ଡି ଶାରଦୀୟ ଦୁର୍ଗା ପୂଜାକୁ ନେଇ ଚଳଚଞ୍ଚଳ ସମଗ୍ର ରାଜ୍ୟ। ରାଜ୍ୟରେ ଥିବା ସମସ୍ତ ଦୈବୀ ପୀଠରେ ଚାଲିଛି ନବରାତ୍ରି ପୂଜା। ବ୍ରାହ୍ମଣମାନେ ଏହି 9 ରାତିରେ ଚଣ୍ଡୀପାଠ କରିବା ସହିତ ସ୍ୱତନ୍ତ୍ର ଭାବେ ଦେବୀଙ୍କର ପୂଜାର୍ଚ୍ଚନା କରିଥାନ୍ତି। ଏହି ପୂଜା ବହୁ ନିଷ୍ଠାର ସହିତ ପାଳନ କରାଯାଏ। ନିଷ୍ଠାର ସହିତ ଏହି ପୂଜା କଲେ ସମସ୍ତ ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ଥିବାରୁ ଦେବୀ ପୀଠରେ ଭକ୍ତଙ୍କ ଭିଡ଼ ଜମିଥାଏ। ସାନଖେମୁଣ୍ଡି ସ୍ଥିତ ପଳାସପୁର ଗ୍ରାମରେ ବିରାଜ ଥିବା ମା ଦକ୍ଷିଣକାଳୀ ମନ୍ଦିର ପାଟପୁର ଗାନ୍ଧୀଚକ ଠାରୁ ମାତ୍ର 500 ମିଟର ଦୂର ଓ ପଳାସପୁର ଘୋଡ଼ାହାଡ଼ ନଦୀ ପାର୍ଶ୍ୱରେ ଥିବା ଏହି ମନ୍ଦିରଟି ବେଶ୍ ପୁରାତନ। ଏହି ମନ୍ଦିରରେ ପୂଜା ପାଉଛନ୍ତି ମା ଦକ୍ଷିଣକାଳୀ। ଆଜି ଏହି ମନ୍ଦିରରେ ଆରମ୍ଭ ହୋଇଛି ନବରାତ୍ରି ପୂଜା। ଚଣ୍ଡୀପାଠରେ କମ୍ପୁଛି ମନ୍ଦିର ପ୍ରାଙ୍ଗଣ। ଦଶହରା ସମୟରେ ଦୈବୀପୀଠମାନଙ୍କରେ ନବରାତ୍ରି ପୂଜା ଅନୁଷ୍ଠିତ ହୋଇଥାଏ। ସନ୍ଧ୍ୟା ସମୟରେ ମାଙ୍କ ଆଳତୀ ଓ ରାତିରେ ଚଣ୍ଡୀପାଠ ଦେଖିବା ପାଇଁ ଶହ ଶହ ଭକ୍ତଙ୍କ ଭିଡ଼ ଜମିଥାଏ। ଆଜକୁ 13 ବର୍ଷ ହେଲା ଏହି ନବରାତ୍ରି ପୂଜା ପଳାସପୁର ଗ୍ରାମରେ ହୋଇ ଆସୁଅଛି। 26/9/22ରୁ ସଭାପତି ଶୁକଦେବ ରେଡ୍ଡୀଙ୍କ ନେତୃତ୍ୱରେ ମା ଦକ୍ଷିଣକାଳୀ ଶକ୍ତିପୀଠରେ ଶାରଦୀୟ ପୂଜା ସମୟରେ ପାରମ୍ପରିକ ରୀତିନୀତିରେ ଆରମ୍ଭ ହୋଇଯାଇଛି। ଆସନ୍ତା 3/10/22ରେ ମାଙ୍କର ନବରାତ୍ରି ପୂଜାର ଶେଷ ଦିବସ। ଏହି ଶେଷ ଦିନରେ ସମସ୍ତ ଭକ୍ତଙ୍କୁ ଅନ୍ନ ପ୍ରସାଦ ସେବନ କରିବା ପାଇଁ କମିଟି ବୃନ୍ଦ ଅନୁରୋଧ କରିଛନ୍ତି ଓ ଶେଷ ଦିନରେ ଭଜନ ସମାରୋହର ଆୟୋଜନ କରିଛନ୍ତି। ମାଙ୍କ ନିକଟରେ ବର୍ଷ ତମାମ ଏହି ଗ୍ରାମର ନିକଟରେ ଥିବା ମହାନଳା, ପାଟପୁର, ଗଙ୍ଗାପୁର, ନରସିଂହଗଡ଼, ଜିଉରା, ରଘୁନାଥପୁର, ଖାରିଗୁଡ଼ା, କଲମରା, ସାହସପୁର, ରତ୍ନମାଳାପୁର ଗ୍ରାମର ଶହ ଶହ ଭକ୍ତମାନଙ୍କ ଭିଡ଼ ଜମୁଥାଏ। କୌଣସି ମାନସିକ କରି ଏହି 9 ଦିନ ଅଖଣ୍ଡ ଦୀପ ପ୍ରଦାନ କଲେ ସମସ୍ତ ମନସ୍କାମନା ପୂରଣ ହୋଇଥାଏ ବୋଲି ଭକ୍ତ କୁହନ୍ତି। ସେଇଥିଲାଗି ଏହି 9 ଦିନ ବହୁ ଭକ୍ତ ଅଖଣ୍ଡ ଦୀପ ପ୍ରଦାନ କରନ୍ତି। ଗ୍ରାମବାସୀ ଓ ପୋଲିସ ପ୍ରଶାସନ ସହଯୋଗରେ ଶାନ୍ତି ଶୃଙ୍ଖଳାର ସହିତ ନବରାତ୍ରି ପର୍ବ ଚାଲିଅଛି। ସାନଖେମୁଣ୍ଡିରୁ ଜଗନ୍ନାଥ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।